Hello everyone, welcome to this class. ଆଜି ଆମେ ଏହି କ୍ଲାସରେ ଓଡ଼ିଆ ଆଣ୍ଡ କମ୍ପ୍ୟୁଟରର ମକ୍ ଟେଷ୍ଟ ପ୍ରାକ୍ଟିସ୍ କରିବା। ଓଡ଼ିଆ ଆପଣଙ୍କର 20 କ୍ୱେଶ୍ଚିନ୍ସ, କମ୍ପ୍ୟୁଟରରୁ 40 କ୍ୱେଶ୍ଚିନ୍ସ। ଠିକ୍ ଅଛି, 60 questions, 60 marks. Out of 60 ଆପଣ କେତୋଟି ପ୍ରଶ୍ନ କରିପାରୁଛନ୍ତି ଟ୍ରାଏ କରନ୍ତୁ। ଓକେ, ଏବଂ ଆପଣ ଏହାର PDF ନୋଟଟି ଭିଡ଼ିଓ ଡେସ୍କ୍ରିପସନରେ ଥିବା ଏକ୍ଜାମ୍ସ ଓଡ଼ିଆର ଟେଲିଗ୍ରାମ ଚ୍ୟାନେଲରୁ ଡାଉନଲୋଡ୍ କରିପାରିବେ। ଠିକ୍ ଅଛି, ଆରମ୍ଭ କରିବା। କ୍ୱେଶ୍ଚିନ୍ ନମ୍ବର 1, ସଂକୋଚନ ଶବ୍ଦର ବିପରୀତ ଶବ୍ଦ କଣ ହେବ କୁହନ୍ତୁ? ସଂକୋଚନ ଶବ୍ଦର ବିପରୀତ ଶବ୍ଦ କଣ ହେଇଯିବ? Which option is your right answer? ବଳିଷ୍ଠ, ପ୍ରସାରଣ, ବ୍ୟାପକ, ବୃହତ୍। ସଂକୋଚନର ବିପରୀତ ଶବ୍ଦ କଣ ହେଇଯିବ? ଅପସନ ବି ପ୍ରସାରଣ। ଅପସନ ବି ହେବ ଏହାର ରାଇଟ୍ ଆନ୍ସର, ସଂକୋଚନ ପ୍ରସାରଣ। ନେକ୍ସଟ କ୍ୱେଶ୍ଚିନ୍, କର୍ମକାରକରେ କେଉଁ ବିଭକ୍ତି ହୁଏ? କର୍ମକାରକରେ କେଉଁ ବିଭକ୍ତି ହେବ? ଦ୍ୱିତୀୟା ବିଭକ୍ତି, ତୃତୀୟା, ପଞ୍ଚମୀ ଆଣ୍ଡ ଅପସନ ଡି ରେ ରହିଛି ଚତୁର୍ଥୀ। Which option ହେବ ରାଇଟ୍ ଆନ୍ସର? ଆମେ ଜାଣନ୍ତି ପ୍ରଥମା ବିଭକ୍ତି ହେଉଛି କର୍ତ୍ତା, ଠିକ ଅଛି, ଏବଂ କର୍ମକାରକଟା ହେଇଯିବ ଆପଣଙ୍କର ଦ୍ୱିତୀୟା ବିଭକ୍ତି। ଅପସନ ଏ ହେବ ଏହାର ରାଇଟ୍ ଆନ୍ସର, କର୍ମକାରକ ଦ୍ୱିତୀୟା ବିଭକ୍ତି। ଠିକ ଅଛି, ନେକ୍ସଟ, ଦିନକୁ ଦିନ ବର୍ଷା ବଢୁଛି ବାକ୍ୟରେ ଥିବା ଦିନକୁ ଦିନ କେଉଁ ବିଭକ୍ତି? ଦିନକୁ ଦିନ ବର୍ଷା ବଢୁଛି, ଠିକ ଅଛି, ଦିନକୁ ଦିନ ଅର୍ଥ କଣ? କ୍ରମାଗତ ଭାବରେ ବର୍ଷା ବୃଦ୍ଧି ପାଇବାରେ ଲାଗିଛି ଦିନକୁ ଦିନ। ତାହେଲେ ଏଠାରେ ଥିବା ଦିନକୁ ଦିନ କେଉଁ ବିଭକ୍ତି ହେବ? ପ୍ରଥମା, ଚତୁର୍ଥୀ, ତୃତୀୟା, ଅପସନ ଡି ଦ୍ୱିତୀୟା। Which option ହେଇଯିବ ରାଇଟ୍ ଆନ୍ସର? ଦିନକୁ ଦିନ, କିନ୍ତୁ ଏଠାରେ ଆପଣଙ୍କର ଚତୁର୍ଥୀ ହେବ ନା ଦ୍ୱିତୀୟା ବିଭକ୍ତି ହେବ? ଯଦି ଆମେ ଦେଖିବା ଦିନକୁ ଦିନ ବଢୁଛି ହେଉଛି ଏଠାରେ ଏକ କର୍ମ, ଏଠାରେ ବଢୁଛି କର୍ମ ଅଛି, ଆମେ ଚତୁର୍ଥୀକୁ ଚୁଜ୍ କରିପାରିବା। ଦିନକୁ ଦିନ ଏଠାରେ କୁ ଅର୍ଥରେ ଚତୁର୍ଥୀ ବିଭକ୍ତି ହୋଇପାରିବ। ଅପସନ ବି ଠିକ ଲାଗୁଛି। ଓକେ, ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 4, କପାଳ ଫାଟିବା ରୂଢ଼ିଟିର କେଉଁ ଅର୍ଥ ଠିକ କୁହନ୍ତୁ? କପାଳ ଫାଟିବା ଅର୍ଥ କଣ ହେଇଯିବ? କପାଳ ଫାଟିବା ଅର୍ଥ ହଉଛି ଏହା ସର୍ବନାଶ ହେବା। ଅପସନ ସି ହେବ ରାଇଟ୍ ଆନ୍ସର, ସର୍ବନାଶ ହେବା। ନେକ୍ସଟ, ଶଶାଙ୍କ କେଉଁ ସମାସ ଅଟେ କହିବା? ଶଶାଙ୍କର ଅର୍ଥ କଣ? ଶଶାଙ୍କର ଅର୍ଥ ହଉଛି ଜହ୍ନ ବା ଚନ୍ଦ୍ର। ଠିକ ଅଛି, ଅର୍ଥାତ୍ ଶଶାଙ୍କର ଅର୍ଥ ଜହ୍ନ ବା ଚନ୍ଦ୍ର ହେବା ଅର୍ଥରେ ଏହା ଅନ୍ୟ ଅର୍ଥ ପ୍ରକାଶ କରିବାରୁ ଏଟାକୁ ଆମେ ବହୁବ୍ରୀହି ସମାସ କହିପାରିବା। ଅପସନ ଡି ହେଇପାରିବ ଏହାର ରାଇଟ୍ ଆନ୍ସର। ନେକ୍ସଟ, ନଗ୍ର କି ପ୍ରକାର ଶବ୍ଦ ହେଇପାରିବ? ନଗ୍ର ହେଉଛି ଏକ ତତ୍ସମ ଶବ୍ଦ। ଅପସନ ଡି ହେବ ରାଇଟ୍ ଆନ୍ସର। ମନେ ରଖନ୍ତୁ, ନଗ୍ର ହେଉଛି ଏକ ତତ୍ସମ ଶବ୍ଦ। ନେକ୍ସଟ, ପ୍ରତିଶବ୍ଦ କେଉଁ ସମାସ ହେବ? ପ୍ରତିଶବ୍ଦ ଆପଣଙ୍କର କେଉଁ ସମାସ ହେବ? ଦ୍ୱନ୍ଦ୍ୱ, ଅବ୍ୟୟୀଭାବ, ଦ୍ୱିଗୁ, ଅପସନ ଡି ବହୁବ୍ରୀହି। ପ୍ରତିଶବ୍ଦ, ଶବ୍ଦ ପୂର୍ବରୁ ଆସିଲା ପ୍ରତିଶବ୍ଦ, ଠିକ ଅଛି, ସମାନ ଅର୍ଥ ପ୍ରକାଶ କରୁଥିବା ଶବ୍ଦ ହେଉଛି ପ୍ରତିଶବ୍ଦ। ତ ଏଇଟା ହେଇଯିବ ଗୋଟିଏ ଅବ୍ୟୟୀଭାବ ସମାସ। ଅପସନ ବି ହେବ ଏହାର ରାଇଟ୍ ଆନ୍ସର। ଠିକ ଅଛି, ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 8, ଠିକ ଶବ୍ଦଟି ଚିହ୍ନାଇ ଦିଅ। ଠିକ ଶବ୍ଦ ବିଶ୍ୱାସନୀୟ, ବିଶ୍ୱସନୀୟ, ବିଶ୍ୱସନୀୟ, ବିଶ୍ୱସନୀୟ। ତାହେଲେ ଆପଣଙ୍କର ବିଶ୍ୱସନୀୟ କେମିତି ଲେଖାଯିବ ଦେଖନ୍ତୁ, ଅପସନ ବି ରେ ଠିକ ଅଛି, ବିଶ୍ୱସନୀୟ। ଉଚ୍ଚାରଣ କରନ୍ତୁ ବିଶ୍ୱସନୀୟ, ଏଟା ହବ ଆପଣଙ୍କ ତାଲବ୍ୟ ସ, ଦେନ୍ ଆପଣଙ୍କର ଦନ୍ତ୍ୟ ସ ହେବ, ବିଶ୍ୱସନୀୟ। ଠିକ ଅଛି, ବିଶ୍ୱସନୀୟ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 9, ମେଧାବୀର ସ୍ତ୍ରୀଲିଙ୍ଗ କଣ ହେବ? ମେଧାବୀର ସ୍ତ୍ରୀଲିଙ୍ଗ କଣ ହେଇପାରିବ? ମେଧାବୀ, ମେଧାବିନୀ। ଅପସନ ଏ ହେବ ରାଇଟ୍ ଆନ୍ସର। ମେଧାବୀ, ମେଧାବିନୀ is your right answer. Next question, Indra ଶବ୍ଦର ସମାର୍ଥବୋଧକ ଶବ୍ଦଟି କଣ ହବ କହିବା? ଇନ୍ଦ୍ର ଶବ୍ଦର ପ୍ରତିଶବ୍ଦ କଣ ହବ କୁହନ୍ତୁ? ଇନ୍ଦ୍ରର ପ୍ରତିଶବ୍ଦ କଣ ହବ? ରତ୍ନାକର, ମଘ ବା ଜିମୂତ, ପୟୋନିଧି। Which option ହେଇଯିବ ରାଇଟ୍ ଆନ୍ସର? ଇନ୍ଦ୍ରର ସମାର୍ଥବୋଧକ ଶବ୍ଦ ଅର୍ଥାତ୍ ପ୍ରତିଶବ୍ଦ ହେବ ମଘବା। ଅପସନ ବି ହେବ ଏହାର ରାଇଟ୍ ଆନ୍ସର। ଠିକ ଅଛି, ନେକ୍ସଟ ଯିବା। ନେକ୍ସଟ ଆପଣଙ୍କର ଗୋଟେ ପେସେଜ ରହିଛି, ଏ ପେସେଜଟିକୁ ଭଲ ଭାବରେ ପଢିବା, ଦେନ୍ ଆମେ ଆନ୍ସର କରିବା। ଓକେ, ଆରାମସେ ପଢନ୍ତୁ କଣ କହିଛି ଆପଣଙ୍କର ଏଇ ପେସେଜଟି। ଜଳର ଜାତୀୟ ଗୁଣ ନିମ୍ନ ଗତି। ଠିକ ଅଛି, ଜଳର ଜାତୀୟ ଗୁଣ ହେଉଛି କଣ? ନିମ୍ନ ଗତି। ବିନ୍ଦୁଏ ଜଳରେ ସେହି ଗୁଣ ବିଦ୍ୟମାନ ଓ ମହାସମୁଦ୍ରରେ ମଧ୍ୟ ଜଳ ନିଜର ଜାତୀୟ ଗୁଣକୁ ହରାଇ ପାରି ନାହିଁ। ଠିକ ଅଛି, ଅର୍ଥାତ୍ ଆପଣଙ୍କର କଣ୍ଟେଣ୍ଟଟି ରହୁଛି ଜଳକୁ ନେଇକି। ଠିକ ଅଛି, ଆରାମସେ ପଢନ୍ତୁ। ଦେନ୍ କଣ କୁହାଗଲା? ଆମ୍ଭ ସମସ୍ତଙ୍କର ମନେ ରଖିବା ଉଚିତ ଯେ ଆମ୍ଭମାନଙ୍କର ଜାତୀୟ ଜୀବନ ଅଛି। ଓକେ, ଜଳର ଜାତୀୟ ଗୁଣକୁ ନେଇକି ଏଠାରେ ଜାତୀୟ ଜୀବନକୁ ଏଠାରେ କୁହାଯାଉଛି। ଠିକ ଅଛି, ଆମ୍ଭ ସମସ୍ତଙ୍କର ମନେ ରଖିବା ଉଚିତ ଯେ ଆମ୍ଭମାନଙ୍କର ଜାତୀୟ ଜୀବନ ଅଛି। ସବୁ ଅବସ୍ଥାରେ, ସବୁ କାଳରେ, ସବୁ ସ୍ଥାନରେ ଆମ୍ଭେମାନେ ପ୍ରତ୍ୟେକ ଜାତୀୟ ଜୀବନର ଟେକ ରଖି କାର୍ଯ୍ୟ କରିବା ଏକାନ୍ତ ଆବଶ୍ୟକ। ଯେବେ କେହି ଜଣେ ଓଡ଼ିଆ ଜାତିକୁ ଗାଳି ଦିଏ, ତାହେଲେ ତୁମ୍ଭ ମନରେ ରାଗ ହୁଏ କାହିଁକି? ଠିକ ଅଛି, ଏହାର କାରଣ ନିରୂପଣ କରିବାକୁ ଗଲେ ସ୍ପଷ୍ଟ ଭାବେ ଜଣାଯିବ ଯେ ଏହା ଜାତୀୟ ଜୀବନର ଚିହ୍ନ। ଯେବେ ଜାତୀୟ ଜୀବନର ଚିହ୍ନ ଆମ୍ଭମାନଙ୍କ ମଧ୍ୟରେ ଅଛି, ଦେନ୍ କଣ କୁହାଗଲା? ତେବେ ଆମ୍ଭେମାନେ ପ୍ରତ୍ୟେକ ଯେକୌଣସି କାର୍ଯ୍ୟ କରୁ, ସେତେବେଳେ ନିଜ ନିଜକୁ ସର୍ବପ୍ରଥମେ ଏହି ପ୍ରଶ୍ନ ପଚାରିବା ଆବଶ୍ୟକ, ମୋ କାର୍ଯ୍ୟ ଦ୍ୱାରା ମୋ ଜାତିର ନିନ୍ଦା ହେବ କି ନାହିଁ? ମୁଁ ମିଥ୍ୟାବାଦୀ ହେଲେ କିମ୍ବା ଖୋସାମତ କଲେ ଏହି ନିନ୍ଦାରେ ମୋ ଜାତି ଭାଗି ହେବ। ଓକେ, ଏହା ପ୍ରତ୍ୟେକ ବ୍ୟକ୍ତିର ବୁଝିବା ଆବଶ୍ୟକ। ମୋତେ ଯେବେ ଜଣେ କୁବାକ୍ୟ କହେ, ତେବେ ମୁଁ ପ୍ରତି ଉତ୍ତର କଲେ ତଦ୍ୱାରା ମୋ ଜାତିର ଗୌରବ ବୃଦ୍ଧି ହେବ କି ନାହିଁ? ଜାତିର ମୂଲ୍ୟ ବୃଦ୍ଧି ହେଲେ ଜାତୀୟ ଲୋକ ତହିଁରେ ସୁଫଳ ଭୋଗ କରିବ, ଏଥିରେ ସନ୍ଦେହ ନାହିଁ। ଅର୍ଥାତ୍ ଆପଣ ଯାହା ବି ଏଠାରେ ଆପଣ ମାନେ ଦେଖିବା ପାଇଁ ପାଇବେ, ଜାତୀୟ ଜୀବନ ବିଷୟରେ କୁହାଯାଇଛି ଏବଂ ଏହାକୁ ଏକ୍ଜାମ୍ପଲ କରାଯାଇଛି ଜଳକୁ ନେଇକି। ଠିକ ଅଛି, ତ ଏଇଟା ଭଲ ଭାବରେ ପଢିଲେ ଦେନ୍ ଯିବା ଆମେ ପ୍ରଶ୍ନ କରିବା। ପ୍ରଶ୍ନ କଣ କହୁଛି? ଓଡ଼ିଆ ଜାତିକୁ କେହି ଗାଳି ଦେଲେ ଆମର ରାଗ ହୁଏ କାହିଁକି? କୁହନ୍ତୁ, ଓଡ଼ିଆ ଜାତିକୁ ଯଦି କେହି ଗାଳି ଦବ ତାହେଲେ ଆମର ରାଗ ହୁଏ କାହିଁକି? କାରଣ ଅପସନ ଡି ହେବ ରାଇଟ ଆନ୍ସର। ଆମ ମଧ୍ୟରେ କଣ ଅଛି? ଜାତୀୟ ଜୀବନ ରହିଥିବାରୁ। ଆମ ମଧ୍ୟରେ ଜାତୀୟ ଜୀବନ ରହିଥିବାରୁ ଓଡ଼ିଆ ଜାତିକୁ କେହି ଗାଳି ଦେଲେ ଆମ ଭିତରେ ରାଗ ସୃଷ୍ଟି ହୁଏ। ନେକ୍ସଟ କ୍ୱେଶ୍ଚିନ୍, ମୁଁ ମିଥ୍ୟାବାଦୀ ହେଲେ ବା ଖୋସାମତି କଲେ ଜାତିର କଣ ହବ କହିବା? ମିଥ୍ୟାବାଦୀ ଏବଂ ଖୋସାମତି କଲେ କଣ ହବ? ଜାତି ନିନ୍ଦିତ ହେବ। ଅପସନ ସି ହେବ ରାଇଟ ଆନ୍ସର, ଜାତି ନିନ୍ଦିତ ହେବ। ନେକ୍ସଟ, ଜଳର ଜାତୀୟ ଗୁଣ କଣ କହିବା? ଜଳର ଜାତୀୟ ଗୁଣ ହେଉଛି ନିମ୍ନଗତି ହେବା। Option D is your right answer. ଜଳର ଜାତୀୟ ଗୁଣ ନିମ୍ନଗତି ହେବା। ନେକ୍ସଟ କ୍ୱେଶ୍ଚିନ୍, ଜାତିର ମୂଲ୍ୟ ବୃଦ୍ଧିର ଅର୍ଥ କଣ? ଜାତିର ମୂଲ୍ୟ ବୃଦ୍ଧିର ଅର୍ଥ ହେଉଛି ଏହା, ଜାତିର ମାନ ବୃଦ୍ଧି କରିବା। ଅପସନ ଏ ହେବ ରାଇଟ ଆନ୍ସର, ଜାତିର ମାନ ବୃଦ୍ଧି କରିବା। ନେକ୍ସଟ, ଜାତି ପାଇଁ ଆମେ କେଉଁ ଧରଣର କାର୍ଯ୍ୟ କରିବା ଉଚିତ? କୁହନ୍ତୁ ଦେଖିବା, ଜାତି ପାଇଁ ଆମେ କେଉଁ ଧରଣର କାର୍ଯ୍ୟ କରିବା ଉଚିତ? ଜାତି ପାଇଁ ଆମେ ଜାତୀୟ ଜୀବନର ବିକାଶ ପାଇଁ କାର୍ଯ୍ୟ କରିବା ଉଚିତ। ଅପସନ ସି ହେବ ରାଇଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, ଠିକ ଶବ୍ଦଟି ଚିହ୍ନାଇ ଦିଅ। ଓକେ, ଠିକ ଶବ୍ଦଟି ଚିହ୍ନାଇ ଦବା। ପ୍ରଳମ୍ବ ଅଶୁଦ୍ଧ, ଅପସନ ବି ରେ ରହିଛି ପ୍ରଳମ୍ବ ଅଶୁଦ୍ଧ। ଦେଖନ୍ତୁ ଏଇଟା କଟିବ, ତ ଅପସନ ବି କଟିଲା। ପ୍ରଣବ ଅଶୁଦ୍ଧ ହେଇପାରିବ, ପ୍ରଳମ୍ଭ ଅଶୁଦ୍ଧ ହେବ ନାହିଁ। ଅପସନ ଡି କଟିଲା, because ଆମେ ଜାଣନ୍ତି ପ୍ରଳମ୍ବ ମାନେ କଣ? ପ୍ରଳମ୍ବର ଅର୍ଥ ହଉଛି ଠେସ ବା ଶାଖା ଯାହାକୁ କୁହାଯାଏ, ସେଇଟା ହଉଛି ପ୍ରଳମ୍ବ। ଓକେ, ଏବଂ ଅଶୁଦ୍ଧ ମାନେ ତ ଜାଣିଛନ୍ତି, ଅଶୁଦ୍ଧ ମାନେ ଭୁଲ। ଏବଂ ପ୍ରଣବର ଅର୍ଥ କଣ? ପ୍ରଣବର ଅର୍ଥ ହଉଛି ଆଦ୍ୟ ବା ଆମେ ଆରମ୍ଭ ଅର୍ଥରେ କହିପାରିବା। ଠିକ ଅଛି, ମୂଳ ତତ୍ତ୍ୱକୁ ପ୍ରଣବ କୁହାଯାଏ। ତ ଏଠାରେ ଅପସନ ଏ ରେ ପ୍ରଳମ୍ବ ଅଶୁଦ୍ଧ, ଯଦି ଆମେ ଏଇ ଦୁଇଟାକୁ କମ୍ବାଇନ କରି ଦେଖିବା ତାହେଲେ ଏଠାରେ ପ୍ରଳମ୍ବ ଠିକ ଅଛି। ଯଦି ଆମେ ଅଲଗା ଅଲଗା ଦେଖିବା, ଏଠାରେ ପ୍ରଳମ୍ବ ଠିକ ଅଛି, ଅଶୁଦ୍ଧ ଠିକ ଅଛି। ଓକେ, ସେମିତି ଅପସନ ସି ରେ ପ୍ରଣବ ଠିକ ଅଛି, ଅଶୁଦ୍ଧ ଠିକ ଅଛି, ଯଦି ଆମେ ଇଣ୍ଡିଭିଜୁଆଲି ଦେଖିବା। ବଟ୍ ଯଦି ଆମେ କମ୍ବାଇନ କରି ଦେଖିବା, ପ୍ରଳମ୍ବ ଅଶୁଦ୍ଧ, ତା ଅର୍ଥ କଣ? ଅଶୁଦ୍ଧ ଅର୍ଥ ଯାହା ଭୁଲ, ପ୍ରଳମ୍ବ ଅର୍ଥ ହଉଛି ଶାଖା ବା ଶେଷ। କିନ୍ତୁ ସେଣ୍ଟେନ୍ସଟି ଠିକ ଲାଗୁନି। ଓକେ, ପ୍ରଣବ ଅଶୁଦ୍ଧ ହିଁ ଠିକ ଲାଗିବ, because ଦେଖନ୍ତୁ ପ୍ରଣବ ମାନେ କଣ? ଆଦ୍ୟ ବା ମୂଳ ତତ୍ତ୍ୱଟାକୁ ଏଠାରେ ଭୁଲ ଦର୍ଶାଯାଇଛି, ସେଇ ଅର୍ଥରେ କହିପାରିବା କି? ଅପସନ ସି ତ ଠିକ ଲାଗୁଛି। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 7। ଠିକ ଶବ୍ଦଟି ଚିହ୍ନାଇ ଦିଅନ୍ତୁ। ଜାତ୍ୟାଭିମାନ, ଜାତ୍ୟଭିମାନୀ, ଜାତ୍ୟାଭିମାନୀ ଏଣ୍ଡ ଜାତ୍ୟାଭିମାନୀ। ଠିକ ଅଛି, ଏଇଟା ହଉଛି ଆପଣଙ୍କର ଜ, ଏଇଟା ହଉଛି ଜ୍ୟ। ତାହେଲେ ନିମ୍ନୋକ୍ତ ମଧ୍ୟରୁ କେଉଁ ଶବ୍ଦଟି ଠିକ ଅଛି? କ୍ୱେଶ୍ଚିନ୍ ନମ୍ବର 17 ଆପଣ କମେଣ୍ଟ ସେକ୍ସନରେ ଜଣାଇବେ। ଓକେ, ଜାତ୍ୟାଭିମାନୀର ଶୁଦ୍ଧ ଶବ୍ଦଟି କଣ ହବ ଆପଣ କମେଣ୍ଟ ସେକ୍ସନରେ ଏଇଟା ଜଣାଇବେ। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 18। ଘର ଦ୍ୱାର କେଉଁ ସମାସ ହେବ କହିବା? ଘର ଦ୍ୱାର କେଉଁ ସମାସ ହେଇଯିବ? ଘର ଓ ଦ୍ୱାର, ଅର୍ଥାତ୍ ଘର ଏବଂ ଦ୍ୱାରକୁ ନେଇକି ଅପସନ ବି ଦ୍ୱନ୍ଦ୍ୱ ସମାସ କହିପାରିବା। ନେକ୍ସଟ କ୍ୱେଶ୍ଚିନ୍, ଦୟାଳୁ ଶବ୍ଦର ବିପରୀତ ଶବ୍ଦ କଣ ହେଇଯିବ? ଦୟାଳୁ ନିର୍ଦ୍ଦୟ ହେବ। Option D is your right answer. ଦୟାଳୁର କଣ ହବ? ନିର୍ଦ୍ଦୟ ହେବ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 20, ପକ୍ଷପାତ ଶବ୍ଦର ବିପରୀତ ଶବ୍ଦ କଣ ହବ କୁହନ୍ତୁ? ପକ୍ଷପାତ ଶବ୍ଦର ବିପରୀତ ଶବ୍ଦ ହେଇଯିବ ନିରପେକ୍ଷ। ଅପସନ ଏ ହବ ରାଇଟ୍ ଆନ୍ସର। ତ ଏହା ଥିଲା ଆପଣଙ୍କର ଓଡ଼ିଆର 20 କ୍ୱେଶ୍ଚିନ୍। ନେକ୍ସଟ ଯିବା ଆମେ କମ୍ପ୍ୟୁଟରର 40 କ୍ୱେଶ୍ଚିନ୍ ଟ୍ରାଏ କରିବା। Question number 21. What is the default file extension for a Microsoft Word 2016 plus documents? It means Microsoft Word ର 2016 ଭର୍ଜନ କିମ୍ବା in addition to means ତାର ନେକ୍ସଟ ଭର୍ଜନ କଥା କୁହାଯାଉଛି, ତାହେଲେ ଏହାର ଫାଇଲ ଏକ୍ସଟେନସନ କଣ? ଫାଇଲ ଏକ୍ସଟେନସନ ମିନ୍ସ ଏଇଟା କେଉଁ ପ୍ରକାରର ଫାଇଲ? ଏଇଟା ହେବ ଆପଣଙ୍କର .docx ର ଫାଇଲ। ଅପସନ ଏ ହେବ ରାଇଟ୍ ଆନ୍ସର, ୱାର୍ଡ ପ୍ରୋସେସିଂ ପାଇଁ। Next, which shortcut key is used to open the go to dialog box in MS Word? MS Word ରେ ଆପଣ go to dialog box କୁ open କରିବା ପାଇଁ କେଉଁ shortcut key use କରନ୍ତି? Control plus G। ଠିକ ଅଛି, control key plus G ଯେତେବେଳେ ପ୍ରେସ୍ କରିବେ, then go to dialog box open ହବ। Next, the full form of OMR. OMR ର full form କଣ ହବ କହିବା? ଆପଣ OMR sheet ରେ exam ଦିଅନ୍ତି, ଓକେ, ଆପଣଙ୍କର ଅଫଲାଇନ ଏକ୍ସାମ ରେ OMR sheet ରେ ଯୋଉ ଏକ୍ସାମ ଦିଅନ୍ତି, what is the full form of OMR? OMR ହଉଛି optical mark reader. Option A ହେବ ଏହାର right answer. Optical mark reader ମନେ ରଖିବା। Next, what does the shortcut key Control plus Shift plus E do in MS Word? Control Shift plus E open track changes ହବ, ମନେ ରଖନ୍ତୁ, open track changes. Next question, what is the function of the keyboard shortcut Control Alt M? Control Alt M insert ହବ ଗୋଟେ comment. Option A ହେବ right answer. Next question, which feature allows you to combine data from a list into multiple documents like letter or labels? ଆପଣ multiple documents କୁ ନେଇକି ଡାଟାକୁ ଯେତେବେଳେ ଆପଣ କମ୍ବାଇନ୍ କରିବା ପାଇଁ ଚାହିଁବେ, ସେଥିପାଇଁ ମର୍ଜ କରିବେ, that too mail merge ହବ। Option A is your right answer. Mail merge is your right answer. Next, what is the full form of XML? XML ର full form କଣ ହେଇପାରିବ? XML ହଉଛି extensible markup language. Option A is your right answer. Next question, question number 28. Which option allows you to split a table horizontally in MS Word? ସେଥିପାଇଁ ଆପଣ split table option କୁ ଯାଇପାରିବେ। Option B is your right answer. Next question, which view shows how content will appear when printed? That is print layout view ରେ, ଠିକ ଅଛି, ଆପଣଙ୍କର printed content କୁ ଆପଣ ଦେଖିପାରିବେ। Next question, which shortcut key is used to insert an auto text entry in Word? Auto text ପାଇଁ F3 କୁ ପ୍ରେସ୍ କରାଯାଏ। F3 ଆପଣଙ୍କର auto text କୁ ଶୋ କରାଇବ। Next question, what is the default file extension for an Excel macro enable workbook? Okay, ଏଠାରେ ଆପଣ ପଏଣ୍ଟ କରନ୍ତୁ, Excel macro enable କଥା କୁହାଯାଉଛି, not Excel. Okay, ଏଇଟା ଆପଣଙ୍କର Excel ର macro enable ପାଇଁ .xlsm is your right answer. But we know .xlsx ଟା ହଉଛି Excel file ପାଇଁ। Okay, next, which function returns the current date and time in Excel? Excel ରେ current date and time କୁ ଆପଣ ଏଣ୍ଟ୍ରି କରିବା ପାଇଁ now function କୁ ୟୁଜ କରନ୍ତୁ। And ମନେ ରଖିବା, ଯେକୌଣସି ବି ଫଙ୍କସନ ଅର ଫର୍ମୁଲାକୁ ଯେତେବେଳେ ଆପଣ ଏଣ୍ଟ୍ରି କରନ୍ତି Excel ରେ, always equal sign ଠୁ ଆରମ୍ଭ ହୁଏ। Next, what is the full form of CSV? CSV ର full form କଣ ଆସିବ? CSV ହଉଛି common separated values. Option A is your right answer, common separated values. Next question, what does pressing control plus, that is ଆପଣଙ୍କର ଏଇ ସାଇନ୍ ଟାକୁ କୁହାଯିବ grave accent, do in Excel? Control ସହିତ grave accent key କୁ ଯେତେବେଳେ ପ୍ରେସ୍ କରାଯିବ, that is formula show ହେବ, ଯାହା ବି formula functions ଅଛି, that is you can see. Next, which shortcut key combination is used to evaluate a formula step by step? Step by step ରେ formula କୁ evaluate କରିବା ପାଇଁ F9. Option C is your right answer. F9 କୁ press କରାଯାଏ। Next question, which function is used to count non-empty cells in a range? Non-empty cell ପାଇଁ count a function କୁ use କରାଯାଏ। Option B is your right answer. Next question, what does the keyboard shortcut control plus semicolon do in Excel? Control plus semicolon କଣ ହବ? Insert current date ଆସିବ। Option A is your right answer. What is the maximum number of rows in Excel 2016 and later version? Maximum number of row କଥା କୁହାଯାଉଛି, 1,48,576 ର row ରହିଛି। Next question, what is the purpose of the VLOOKUP function? VLOOKUP function ର purpose ହଉଛି ଏହା, ସର୍ଚ୍ଚ କରିବ vertically across column ରେ।
Option A is your right answer. Next question, which chart type is best for showing trends over time? Okay, ଆପଣ କେଉଁ ଚାର୍ଟ ଜରିଆରେ ଟ୍ରେଣ୍ଡସ୍ ଓଭର ଟାଇମ୍ କୁ ଶୋ କରିପାରିବେ? That is line chart. Option B, line chart. Option A ରେ ଅଛି ପାଇ ଚାର୍ଟ। ପାଇ ଚାର୍ଟ ରେ କଣ ହବ? ଆପଣ ଯେକୌଣସି ଡାଟାକୁ ନେଇକି ପରସେଣ୍ଟାଇଲ ବେସ୍ରେ ଶୋ କରାଇ ପାରିବେ। Next question number 41. What is the default file extension for a PowerPoint presentation saved as template? Again ଆସିଲା PowerPoint ର ଟେମ୍ପଲେଟଟା, that is ଆପଣଙ୍କର କଣ ଅଛି? Not PowerPoint, ଏଇଟା PowerPoint ରେ ନାହିଁ, ଏଇଟା ଗୋଟେ ଟେମ୍ପଲେଟ ଫାଇଲରେ ଅଛି। That's why POTX ହବ। Option B, .POTX is your right answer. Which shortcut key starts the slide show from the current slide? ଏଠାରେ କୁହାଗଲା current slide, not starting ରୁ, starting ରୁ ନୁହଁ, that is current slide ରୁ। ସେଥିପାଇଁ shift ସହିତ F5। But ଯଦି beginning ରୁ ଆପଣ slide show କରିବେ, only F5 press କରାଯାଏ। Next, what is the full form of PNG କୁହନ୍ତୁ? PNG ର full form କଣ ହବ? PNG ହେଉଛି portable network graphics. What is PNG? ଯେଉଁ ଇମେଜ ର ତାର ବ୍ୟାକଗ୍ରାଉଣ୍ଡ ରହିବ ନାହିଁ, means that is transparent, ସେଇଟା ହେଉଛି ଆପଣଙ୍କର PNG file. Next question number 44. Which view displays thumbnail version of a all slides in a presentation? ଗୋଟିଏ ପ୍ରେଜେଣ୍ଟେସନ ରେ ସ୍ଲାଇଡ କୁ ଆପଣ ଥମ୍ବନେଲ ଆକାରରେ ଦେଖିବା ପାଇଁ ଚାହାନ୍ତି ତ ସେଥିପାଇଁ ସ୍ଲାଇଡ ସଟର ଭ୍ୟୁ କୁ ୟୁଜ କରାଯାଏ। ଅପସନ ଏ ହବ right answer. Next question, what is the purpose of the slide master? View tab under ରେ ସ୍ଲାଇଡ ମାଷ୍ଟର ରହିଛି। ସ୍ଲାଇଡ ମାଷ୍ଟର ର ପର୍ପୋଜ ହଉଛି control overall design and layout. Layout ମାନେ ଗୋଟେ ସ୍ଲାଇଡ ର ଷ୍ଟ୍ରକ୍ଚର କୁ କୁହାଯାଏ layout. That is option C is your right answer. Next question number 46. Which shortcut key opens the format background dialog box? Format background dialog box କୁ open କରିବା ପାଇଁ Control plus 1 କୁ press କରାଯାଏ। Option C is your right answer. Which tab contains the options to add transitions between slides? ଯେତେବେଳେ ଗୋଟିଏ ସ୍ଲାଇଡ ରୁ ଅନ୍ୟ ଏକ ସ୍ଲାଇଡ କୁ ଯେଉଁ ଇଫେକ୍ଟସ, ଯେଉଁ ଡିଫରେନ୍ସ ଆପଣ ଦେଖନ୍ତି, that is କୁହାଯାଏ ଟ୍ରାନଜିସନ। ଅପସନ ସି ହେବ right answer. Animation within the slide କୌଣସି ଟେକ୍ସଟ ଅର ଅବଜେକ୍ଟରେ ଦିଆଯାଏ। Next, what is the purpose of the presenter view during a slide show? Presenter view ର purpose ହେଉଛି ଏହା, allow presenter to see notes and upcoming slides. Option B is your right answer. Next question number 49. Which file format allows automatically playback of a PowerPoint presentation? Automatically ତ that is .ppsx କହିପାରିବା। Option B is your right answer. Next, which tool is used to draw free from shape in PowerPoint? Free from shape ପାଇଁ free from କୁ ହିଁ use କରାଯାଏ। Option D is your right answer. Next, what is the full form of IP? IP ର full form ହେଉଛି Internet Protocol. IP କୁ ଗୋଟେ address କୁହାଯାଏ, Internet Protocol ର address. Next, which protocol is used to send emails? Electronic mails କୁ send କରିବା ପାଇଁ SMTP କୁ use କରାଯାଏ, Simple Mail Transfer Protocol. Okay, SMTP ର full form ମନେ ରଖିବା। Next, what is the correct file extension for a web page written in HTML? HTML, hypertext markup language, ଯାହା ୱେବ ପେଜ କୁ କ୍ରିଏଟ କରିବା ପାଇଁ ୟୁଜ କରାଯାଏ ଏବଂ ଏହାର ଏକ୍ସଟେନସନ ମାନେ ଏଇଟା କେଉଁ ପ୍ରକାରର ଫାଇଲ ହବ? .html ର ଫାଇଲ ହବ। ଅପସନ ଏ ହବ right answer. Next question number 54. What is the full form of ISP? ISP ର ଫୁଲ ଫର୍ମ ହେଉଛି Internet Service Provider. Option A ହେବ right answer. Next question, which device connects multiple networks and routes data packets between them? Multiple network କୁ connect କରିବା ସହିତ best route ମାନେ best way ଟାକୁ ସେ decide କରିବ, that is ହବ router. Option C router ର କାମ। And modem ର କାମ କଣ? Modem ର କାମ ହଉଛି analog କୁ digital ରେ and digital କୁ analog signal ରେ ସେ convert କରିବ, ମନେ ରଖନ୍ତୁ। And ଯଦି ପରୀକ୍ଷାରେ ପ୍ରଶ୍ନ ଆସିବ, modem ଗୋଟେ input ନା output device? Both input and output ଭାବରେ କାମ କରେ। Next question number 56. What is the full form of URL? URL full form କଣ? Uniform Resource Locator. Option A is your right answer. URL କଣ? ଗୋଟେ web ର address ଅଟେ। Next, which of the following is not a search engine? We know Google ଗୋଟେ search engine, Yahoo ଗୋଟେ search engine, Bing ହେଇପାରିବ, but means Bing ହେଇପାରିବ, but Mozilla Firefox ହବ ନାହିଁ। Why? Because Mozilla Firefox ଗୋଟେ browser ଅଟେ, right? Browser ଅଟେ। Next question number 58. Which domain extension is typically used by the educational institute? ଯେକୌଣସି ବି ଶିକ୍ଷା ଅନୁଷ୍ଠାନରେ ଆପଣ .edu ର ସାଇଟ୍ସ ଦେଖିବା ପାଇଁ ପାଇବେ। .edu ହବ right answer. .gov stands for governmental sites and .org ଟା ଆପଣଙ୍କର organization ପାଇଁ, .com that is commercial purpose ରେ use କରାଯାଏ। Next question number 59.
Which network topology use a central hub or switch? Star network topology. What is topology? Topology ହେଉଛି ନେଟୱାର୍କର arrangement, okay, or we can say architect of network କୁ ନେଟୱାର୍କର ଟୋପୋଲୋଜି କୁହାଯାଏ। ଆଜିର last question, question number 60. Which key combination refresh a web page in browser? Try କରନ୍ତୁ, ଗୋଟିଏ ବ୍ରାଉଜରରେ ଗୋଟେ ପେଜକୁ ରିଫ୍ରେଶ କରିବା ପାଇଁ କେଉଁ ସର୍ଟକଟ୍ କି ୟୁଜ୍ କରାଯାଏ? Option A, Control plus R ହେବ ରାଇଟ୍ ଆନ୍ସର। ଅର୍ ଯଦି ଆପଣଙ୍କର F5 ରହିବ, that is also right answer. Clear? ତ ଏହା ଥିଲା ଆପଣଙ୍କର ଗୋଟେ ସିମ୍ପଲ ମକ୍ ଟେଷ୍ଟ, ଓଡ଼ିଆର 20 କ୍ୱେଶ୍ଚିନ୍ସ ଆଣ୍ଡ କମ୍ପ୍ୟୁଟରର 40 କ୍ୱେଶ୍ଚିନ୍ସ। ଆଉଟ୍ ଅଫ୍ 60 ଆପଣଙ୍କର ସ୍କୋର କେତେ ରହୁଛି, ଆପଣ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ଆଣ୍ଡ ଆପଣ ଏହାର PDF ନୋଟଟି ଭିଡ଼ିଓ ଡିସ୍କ୍ରିପସନରେ ଥିବା ଏକ୍ଜାମ୍ସ ଓଡ଼ିଆର ଟେଲିଗ୍ରାମ ଚ୍ୟାନେଲରୁ ଡାଉନଲୋଡ୍ କରିପାରିବେ। ଓକେ, ଆମେ ନେକ୍ସଟ କ୍ଲାସରେ ଜିକେ ଆଣ୍ଡ ଇଂଲିଶର ମକ୍କୁ ପ୍ରାକ୍ଟିସ୍ କରିବା। Thanks for watching this class.